ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟି ବାହାରିଲିଣି ଆଉ ମିଲୁ ଟିକି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ଭଲରେ ଅଛୁ। ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଆମକୁ ଅଧିକ ଉତ୍ସାହିତ କରୁଛି। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ। ନିଲୁ ଟିକି ଲାଇଫକୁ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଧନ୍ୟବାଦ।
ଆଜି ହେଲା ଆମ ବୁଢ଼ୀମାଙ୍କ ଶ୍ରାଦ୍ଧ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବାହାରି ସାରିଲିଣି, ଡ୍ୟୁଟି ପଳେଇବେ ବର୍ତ୍ତମାନ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଆଉ।
ଡ୍ୟୁଟି ଟାଇମ୍ ହେଇଗଲାଣି, କ'ଣ କରିବା? ସମୟ ପାଖରେ ତ ସମସ୍ତେ ହାର ମାନନ୍ତି। ଆଉ ଡ୍ୟୁଟିରେ ଲେଟ୍ରେ ପହଞ୍ଚିଲା ବେଳକୁ ସେଠି ତମ ଡକ୍ଟର ଗାଳି କରିଦେଉଛନ୍ତି। ତେଣୁ ଇନ୍ ଟାଇମ୍ ବାହାରି ଯାଉଛି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ସୁନ୍ଦର ବ୍ଲଗ୍। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଆସୁଛି।
ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, କିଛି ବନ୍ଧୁମାନେ କହୁଛନ୍ତି ନା, ଆପଣ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ଆପଣ ଭିଡ଼ିଓରେ ଆସନ୍ତୁ। କ'ଣ କରିବା ଆଜ୍ଞା, ମୁଁ ତ ହସ୍ପିଟାଲ ଚାକିରି ମୋର, ଆଉ ସକାଳୁ ଗଲେ ସନ୍ଧ୍ୟାରେ ଆସେ, ସମୟ ଅଭାବ। ତଥାପି ମୁଁ ଆସୁଛି, ଆସିବି, ଆପଣଙ୍କର ଅନୁରୋଧ ରକ୍ଷା କରି ଆସିବି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ। ସମୟ ମିଳିଲେ ମୁଁ ନିଶ୍ଚୟ ଆସିବି। ଆଉ
ଚାଲ, ଆଜି ତ ଟାଇମ୍ ହେଇଗଲାଣି।
ଆଜି ମୋର ବହୁତ ଟାଇମ୍ ହେଲାଣି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖିକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାଏ।
ବାପା ବର୍ତ୍ତମାନ ପଳେଇ ଯିବେ, ଟାଇମ୍ ହେଇଗଲାଣି। ବାଏ। ବାଏ। ବାପା ତ ବର୍ତ୍ତମାନ ପଳେଇଗଲେ। ବାପା ମୋର ଏକ୍ଜାମ୍ ଆସିଲାଣି, ଆଉ ଆର ଶନି ଆଉ କିଛି ଦିନ, ମାନେ ଆଉ 2 ଦିନ ବାକି ଅଛି। ତ ମୁଁ ଯାଉଛି ପାଠ ପଢ଼ାପଢ଼ି କରିବି। ଆଉ କିନ୍ତୁ ଆପଣ ବ୍ଲଗ୍ ଦେଖନ୍ତୁ, ଆପଣ ବ୍ଲଗ୍ ଦେଖନ୍ତୁ। ଏ ଦେଖନ୍ତୁ, ଏଠି ମାମା ପୂଜା କରୁଛନ୍ତି। ମାମା, ଠାକୁର ପୂଜା କରୁଛ ନା? ଆଜି ପା ଶ୍ରାଦ୍ଧ। ମାମା ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, ତୁଳସୀ ପୂଜା। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଠ ପଢ଼ିବାକୁ ଯିବି। ଆପଣ
ବାପା ଏଠି ପୂଜା କରୁଛନ୍ତି, ମାମା ଏଠି ଫଳ କାଟୁଛନ୍ତି।
ତ ସଜ କରିସାରିନି ଶ୍ରାଦ୍ଧ ହବ ବୋଲି। ଇଏ ଆମ ବୁଢ଼ୀମା ପୂଜା ହେବେ, ବ୍ରାହ୍ମଣ ଆସିଲେ। ମୁଁ ସବୁ ସଜ କରିଦେଇଛି। ଆପଣମାନେ, ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି ଆଜି। ଦେଖେଇ ମୁଁ ଆପଣମାନଙ୍କୁ। ଆମର କାଲି ଆସିଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ। ଚୁଲି ଆସିଛି ଆମର କାଲି ନୂଆ। କେମିତି ହେଇଛି କହିବେ। ଏମିତିକା ଚୁଲି କେନେ ଦେଖିଥିଲେ ନା ଆପଣମାନେ? ଏ ଚୁଲିଟା କାଲି ନୂଆ ଆସିଛି ଆମର। ଆସିକି କାଲି ଟିକେ ଜାଳିଥିଲି ମୁଁ। ଆଉ ଆଜି ରୋଷେଇ ବି ହବ। ଦେଖେଇ ମୁଁ ଆପଣମାନଙ୍କୁ କେମିତିକା। ଏମିତିକା ଚୁଲି କେବେ ମୁଁ ଦେଖିନଥିଲି, ଏ ପ୍ରଥମ ଦେଖିଲି ଆଜ୍ଞା।
ବର୍ତ୍ତମାନ ବ୍ରାହ୍ମଣ ବାପା ଆସିକି ଚା ପିଉଛନ୍ତି।
ବର୍ତ୍ତମାନ ମୁଁ ଏଠି ସୁଜି କରୁଛି, ନଡ଼ିଆ କୁଟି ରଖିଛି। ଚାଲନ୍ତୁ ଦେଖିବା, ପୂଜା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ପୂଜା କେମିତି ହଉଛି, ଦେଖିବା ଚାଲନ୍ତୁ। ସୁଜି
ନହେଲେ କୁଶ ନିଅ, ଏଇଟା କଣ, ଏଇଟା କଣ? ତିନିଟା ବାର, ଏଠି ଚାରିଟା ବାର।
ବର୍ତ୍ତମାନ ମୋ ସୁଜି ହେଇଗଲା। ଚାଲନ୍ତୁ, ଭଲକି ଟିକେ ପୂଜା ଦେଖିବା। ଦେଖିକି ତାପରେ ରୂପାଙ୍କୁ ଆଣିତେ ଯିବା। ଚାଲନ୍ତୁ। ପୂଜା ସରିଗଲା, ବ୍ରାହ୍ମଣ ବସି ଖାଉଛନ୍ତି ଏଠି। ସୁନା ଯାଇକି ରୂପାକୁ ନେଇ ଆସିଲାଣି ସ୍କୁଲରୁ। ରୂପା ଆସିଗଲ?
ନା, ପୂଜା ସରିଗଲାଣି। ହଁ, ପୂଜା ସରିଗଲାଣି ଆମର ଆଜ୍ଞା। ହେଇ, ତାର ବହୁତ ଖୁସି ଯେ ଚୁଲିଟା ଯେ କାଲି ଆସିଛି, ସେ କେତେବେଳେ ରୋଷେଇ ହବ ସେଇଟାକୁ ସେ ଅନେଇଛି। ଏବେ ହବ, ଦେଖିବୁ। ସେ ସେଠି କେତେବେଳେ ରୋଷେଇ ହବ, କେମିତି ହବ, ସେ ସେଇଟା ଦେଖୁଛି ବୋଲି ଦେଖିବ। ସେଇଥିପାଇଁ ବେଶୀ ଖୁସି, କେତେବେଳେ ହବ ସେଥିରେ ରୋଷେଇ। ଗରମ ହେଲାଣି। ହଉ, ଆସ ଆସ ଆସ। ସବୁ ଗରମ ହେଲାଣି। ଝାଳ। ବ୍ରାହ୍ମଣ ବାପା ବସିଛନ୍ତି, ଜୁହାର ହବ, ଖାଉଛନ୍ତି ବ୍ରାହ୍ମଣ ବାପା। ନମୁ କରିବ ଯାଇକି ଆଗେ। ଏଇଠି ନମୁ କରୁଛି ସେ।
କମ୍ପାନୀ।
ପୁରା ବ୍ୟସ୍ତ କଥାରେ।
କାର ଫାର ସଉଦା କରିବା 60-70 ହଜାର ପାଉଛି, ଦିଲ୍ଲୀରେ ଅଛି।
ହେଲା, ଚୁଲି କେଇଦିନ ତୁମେ ଦେଖିନଥିଲ, ଆଜି ଦେଖିବୁ ଚୁଲିରେ କେବେ ରୋଷେଇ ହବ। ଚୁଲି ରୋଷେଇ ହବ, ରୂପ ପୁରା ଏକ୍ସାଇଟେଡ। ଦେଖିବୁ ନା, ପାଖରେ ରୋଷେଇ ହବ। ହଁ, ଦେଖ ଆଗେ ଏଇ ଦେଖ କିସ ହଉଛି। ଏଇଟା କିସ ହେଲାଣି? ପାଉଁଶ ମରା ହେଲା।
କାହିଁକି?
କଳା ହବନି।
କଳା ହବନି ଯେମିତି। କଳା ହବନି ଯେମିତି।
ମାନେ ଏଇ କଳାଟା ଲାଗିକି ରହିବନି ହାଣ୍ଡି, ମାଜିଲା ବେଳେ ସୁବିଧା ହଉଛି। ବିଲେଇ ରେ। ବର୍ତ୍ତମାନ ଚୁଲି ଲଗେଇଛି, ଆଗେ ପାଣି ଦେଇଦିଏ ହାଣ୍ଡିର। ନା, ତମ ଗୋଟେ ଢାଳିବି।
କଣ ହବ?
ଭାତ ରନ୍ଧାଯିବ, ଭାତ ରନ୍ଧାଯିବ, ଭାତ।
ଭାତ ଏଥିରେ କଣ ରାନ୍ଧୁଛ?
ଏବେ ଚୁଲି ଆସିଲା, ଭାତ ରନ୍ଧା ହବ ବୋଲି ଫେର କହିଲାଣି ଏଥିରେ କଣ ରାନ୍ଧ।
ଭାତ ଆଗରୁ କେତେ ରନ୍ଧା ହଉଥିଲା କି?
ଭାତ ଗ୍ୟାସ।
ଏଥିରେ ତ ରନ୍ଧା ହଉନଥିଲା, ତାହେଲେ ଗ୍ୟାସରେ ରାନ୍ଧୁନ।
ଓ।
ପାଣି
ହଁ, ଦଉଛୁ। ଉଠ, ନିଆଁ ଦେଖ କେରେ ଲାଗିବ। ନା, ଲାଗିବନି। ତମେ ଘୁଞ୍ଚି ଥାଅ। ଦେଇ ଦେଖ, ପୁରା ରୂପ ଦେଖିବ ବୋଲି ର ଲିଭାନି। କେମିତି ଚୁଲି ଜଳୁଛି ଦେଖ। କାଠ ଚୁଲିରେ ଜାଳ ହବ।
ମାମା, ଆମ
ରୂପା ବହୁତ ଖୁସି ହେଲାଣି ଚୁଲି ଦେଖି।
ମମି ଏଠି ବସି ପରିବା କାଟୁଛନ୍ତି। ତମେ ପରିବା କାଟୁଛ ନା ସାଢ଼େ କୁଆଡ଼େ ଅନେଇଛ? ସେପଟ ଅନଉଛ, ହାତ କଟିଯିବ। ସେମିତିଆ କର, ଦେଖିକି କର। ହାଇ କରିଦିଅ, ହାଇ କରିଦିଅ। ମାମା, ଏଠି କ'ଣ କରୁଛ?
ଆଜି ମୁଁ ବଡ଼ ରୋଷେଇଆ ହେଇଯାଇଛି।
ମମି ଏଠି ପରିବା କାଟୁଛନ୍ତି, ତମେ ଏଠି କ'ଣ କରୁଛ? ଡାଲି କରୁଛ?
ଆଜି ନୂଆ ରନ୍ଧା ହଉଛି ତ ଚୁଲିର, ସେଥିପାଇଁ ବଡ଼ ରୋଷେଇଆ ହେଇଯାଇଛି। ଆଉ ଚୁଲିଟା କେରକ ହେଇଛି ସମସ୍ତେ କହିବେ।
ହଁ, ଭଲ ହେଇଛି।
ଏଇର ଚୁଲି ମୁଁ ଏଇ ନୂଆ ଦେଖିନି, ଏରକ ବି ଚୁଲି ଅଛି।
ଟିଭି ମିଭିରେ ଦେଖିଛି ରୋଷେଇ କରନ୍ତି।
ମୁଁ କେହିଦିନ ଏରକ ଚୁଲି ଦେଖିନଥିଲି।
ଟିଭି ମିଭିରେ ଦେଖିଛି, ମାନେ ମାଟିର କରିଦେଇଥିଲେ, କାଠ ପାଖ ବି ରହୁଛ। ଅଲଗା ଏର ମୁଁ ଦେଖିନି। ସବୁ ଘର ଆମେ ଚୁଲି କରୁଛୁ, ସେଇ ଉଞ୍ଚା ଉଞ୍ଚା କରିକି କରୁଛୁ ମୁଁ ଦେଖିଛି।
ଆଉ ଆମର ଦେଖିଥିଲେ ଯେ, କିନ୍ତୁ ଏଇଟା ଛୁଟି। ମାମା, ତୁମେ ଖାଇତେ ଯାଉଛନ୍ତି। ବାପା ବୋଉ, ବାବାଙ୍କୁ ମମି ଖାଇତେ ଯାଉଛନ୍ତି। ତାପରେ ଆମେ ଖାଇବା ସବୁ। ମା ଖାଇସାରିଲେଣି, ମମି ଖାଇବାକୁ ଯାଉଛନ୍ତି।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଡ୍ୟୁଟି ଯାଇଥିଲି, ଏବେ ପହଞ୍ଚିଲି। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଘରେ ପହଞ୍ଚିଲି। ଡ୍ରେସ୍ ପତ୍ର ଖୋଲା ସାରା କ'ଣ ହେଲା, ଆପଣମାନେ ତ ସବୁ ଦେଖିଛନ୍ତି। ଆଉ ବର୍ତ୍ତମାନ ମୋଦି କନ୍ୟା ରତନ ପାଠ ପଢ଼ାରେ ବ୍ୟସ୍ତ, ଏକ୍ଜାମ୍ ଆସିଗଲାଣି। ଫ୍ରେଣ୍ଡସ୍, ମୋ ଚୁଟି ଫୁଟି ବଢ଼ିଗଲାଣି, ଟିକେ ଦେଖନ୍ତୁ। ସେଭିଂ ଫେଭିଂ ହେଇଗଲାଣି।
ଚାଲ, ବସିଛ ନା ସମସ୍ତେ? ଅନେଇ କେତେ କଲେ ଚୁଲ ବାପା?
ଏବେ ଚାଲନ୍ତୁ।
ତିନିକେ।
ପୁଣି ରାତି କ'ଣ ହବ ଦେଖିବା, ଆଗକୁ କ'ଣ କ'ଣ ହବ।
ବର୍ତ୍ତମାନ ତ ପାଠ ପଢା ହଉଛି।
ଦେଖି ପରେ।
ଋତୁଟା କରିବୁ ପୁରା।
କଣ ଲେଖୁଛି ରୂପା?
ସେଇ ଛଅ ଋତୁ ସେ ତ
ସୋମବାର। ସୋମବାର, ମଙ୍ଗଳବାର, ବୁଧବାର।
କମା ଦଉଛି। ତୋର ତ କମା ଫମା କିଛି ଦଉନି।
ହଁ, ରାଇମ ଗୋଟେ କୁହ।
ବର୍ଷକ 12 ମାସ ଛଅ ଋତୁ।
Johnny, Johnny, Yes, Papa. It is sugar, no, Papa.
କମା ଦବୁ।
Line, no, Papa.
ତାପରେ ଟିକେ ଛାଡିକି ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ।
चरखी है जीवन उसका है पानी, हाथ लगाओ डर जाएगी, बाहर निकालो मर जाएगी।
ତୁ ସେଠି ଗୋଟେ କିସ ଫୁଲ ନା ଲେଖିଛୁ, ସେ ଫୁଲ
ଆଉ କଣ ଶିଖିଛ?
मट्टू लाने केले खाए।
ମାନେ କେବେ ଜନ୍ମରୁ କିନ୍ତୁ ଶୁଣିନି।
मट्टू लाने केले खाए, केले केले खाकर मुंह खाए, मुंह खाए, पेट में पेट के
କିସ ମାନେ କିସ ଲେଖିବୁ? ସେଇଟା କଣ ଶୀତ ଋତୁରେ ନା ଗରମ ଋତୁରେ
ମଟୁ ନାନା ଗିରି ଘୋଡ଼ା।
और ना गिर गया मसले के आया बंदा जाम बैठ में आया।
ତୁ କିସ ଲେଖିଥିଲୁ?
बैठक बैठक में आया।
बट में आया।
दर्पण देखकर खूब चिल्लाया।
दर्पण देखकर खूब
बोला, दुश्मन तुम भी आया।
बोला, दुश्मन तुम भी आया।
ହଁ, ରୂପା ବର୍ତ୍ତମାନ ରାଇମ୍ ଶିଖୁଛି ନୂଆ ନୂଆ।
ସପୁରୀ, ତାଳ ଯୋଉ ଖାଉ, ତାଳ ସଜ।
ଲିଟିଲ ନ୍ୟୁଜ ସେଟା ଶିଖିଛ?
ତରଭୁଜ।
ଶିଖିନା? ଟିକେ ଟିକେ।
ଶିଖିଥିଲି, ଭୁଲିଗଲେ।
ଚାରି ପାଞ୍ଚଟା ଜାଣିଲେ ସିନା ଦିଟା ତିନିଟା ଲେଖିବୁ।
ଶିଖିଥିଲା, ସେ ଭୁଲିଗଲା। ହଉ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ରୂପା ଖାଇକି ଆସିସାରିଲେଣି, ମୁଁ ବି ଖାଇକି ଆସିସାରିଲି। ଆଜି ପାଇଁ ଏତିକି ରହୁଛି। ରୂପା ତାଙ୍କ କଥା କହିନାହାନ୍ତି।
ଜୟ ଜଗନ୍ନାଥ।
ତମ କଥା ଟିକେ କହି।
Like, subscribe, comment.
ହଁ, ରୂପା ତାଙ୍କ କଥା କହିଦେଲେ।
କମେଣ୍ଟ।
ବର୍ତ୍ତମାନ ଶୋଇବା ଆଉ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ମୁଁ ଲାଇକ୍।
ଜୟ ଜଗନ୍ନାଥ।